ରାଜ୍ୟର ବିଭିନ୍ନ ଜାଗାରୁ ଆସି ଏଠି ଉପସ୍ଥିତ ଅଛନ୍ତି ଆଉ ରାଜ୍ୟସ୍ତରୀୟ ଏଠି ସମସ୍ତେ ଆସି ସେମାନଙ୍କର ଗୋଟେ ସ୍ଥାୟୀ ନିଯୁକ୍ତି ପାଇଁ ଏ ଜାଗାରେ ଧାରଣା ଦେଇଛନ୍ତି। ଏଠି ଯେଉଁ ଫିମେଲ୍ ପର୍ସନ୍ ଅଛନ୍ତି, ସେମାନେ ବି ବହୁ ବର୍ଷ ଧରି ମାନେ କଣ୍ଟ୍ରାକ୍ଚୁଆଲ ଏମାନେ ଗୋଟେ ଏଜେନ୍ସି ଅଣ୍ଡରରେ ଅଛନ୍ତି, କୌଣସି ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲରେ ନାହିଁ। ବର୍ଷେ 2 ବର୍ଷ ନୁହେଁ, ଏମାନେ ମିନିମମ୍ 12 ବର୍ଷ, 10 ବର୍ଷ, 6 ବର୍ଷ ଏଭ ଏମାନେ ଏଜେନ୍ସି ଅଣ୍ଡରରେ କାମ କରି ଆସିଲା ପରେ ଯେତେବେଳେ ପୂର୍ବ ବିଗତ ସରକାର ଆମର ଥିଲେ, 24 ବର୍ଷର ସ୍ଥାୟୀ ସରକାର, ସେତେବେଳେ ଏମାନଙ୍କୁ ଗୋଟେ କୋଭିଡ଼ ସମୟରେ, ଯେତେବେଳେ କରୋନା ଯୋଦ୍ଧା ସମୟରେ ବି ଏମାନେ ସବୁ ଦୁଃଖ ଦୁର୍ଦ୍ଦଶାକୁ, ନିଜର ପରିବାରକୁ ସବୁ ପଛରେ ପକାଇ ସେମାନେ ଆମମାନଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ ଏମାନେ ଖଟିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ପୂର୍ବ ସରକାର 24 ବର୍ଷର ସରକାର ଥିଲା, ସେତେବେଳେ ଆଙ୍କୁ ଗୋଟେ କୁହାଯାଇଥିଲା ଯେ ତୁମକୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ସେତେବେଳେ ବି ଏମାନଙ୍କୁ କିଛି କରାଯାଇନଥିଲା, କିନ୍ତୁ ସେମାନେ ଆଶାବାଦୀ ଥିଲେ। ଆଶାବାଦୀ ଥିବା ପରେ ଆଜି ଯେତେବେଳେ ନୂତନ ସରକାର ଆସୁଛନ୍ତି, ଆଜି ମୋହନ ସରକାରଙ୍କ ସାମ୍ନାରେ ଆଜି ଏଇ ରାଜ୍ୟର ସମସ୍ତ ଜାଗାରୁ, ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସି, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଥିଲେ, ସେମାନେ ଏଠି ବସିଛନ୍ତି ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ।
ରାଜରାସ୍ତାରେ ଓଡିଶା ସରକାରୀ ଆଉଟସୋର୍ସିଂ ପାରାମେଡିକାଲ କର୍ମଚାରୀ ସଂଘର ସଦସ୍ୟ। ଦାବି ହାସଲ ପାଇଁ ରାଜଧାନୀ ଲୋୟର ପିଏମ୍ଜିରେ ବସି ରହିଛନ୍ତି ଶହ ଶହ କର୍ମଚାରୀ। କରୋନା ସମୟରେ ଆବଶ୍ୟକତା ଥିବାରୁ ସେମାନଙ୍କୁ ଦିଆଯାଇଥିଲା ନିଯୁକ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଛଟେଇ କରାଯାଇଥିବାରୁ ଏହାର ଦୃଢ଼ ପ୍ରତିବାଦ କରି ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି।
ଆମେ ରାଜରାସ୍ତାରେ ବସିବାର କାରଣ ହେଉଛି, ଆମେ 3 ମାସ ହେଲାଣି କିଛି କିଛି ଡିଷ୍ଟ୍ରିକ୍ଟରୁ 3 ମାସ ହେଲାଣି, ଆଉ କେଉଁ ଡିଷ୍ଟ୍ରିକ୍ଟରୁ 2 ମାସ ହେଲାଣି, କେଉଁ ଡିଷ୍ଟ୍ରିକ୍ଟରୁ ଗୋଟେ ମାସ ହେଲାଣି। ଆମେ 10ଟା ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ଛଟେଇ ହେଇକିରି ଘରେ ବସିଛୁ। ଯେତେବେଳେ କରୋନା ମହାମାରୀ ଭଳିଆ ଗୋଟେ ସମୟ ଥିଲା 2020ରେ, ସେତେବେଳେ ସରକାର ଆମକୁ ପୋଷ୍ଟିଂ କରିଥିଲେ ଯେ ଆଉଟସୋର୍ସିଂ, ଥ୍ରୋ ଆଉଟସୋର୍ସିଂ, ଏନ୍ଏଚ୍ଏମ୍ର ପିଆଇପି ଅଣ୍ଡରରେ ଥ୍ରୋ ଆଉଟସୋର୍ସିଂରେ ଆମକୁ କରିଥିଲେ। ସେତେବେଳଠୁ ଆମେ ଆମ କାମ କରି ଆସୁଥିଲୁ। ଯେଉଁ ବିଗତ ସରକାର ଥିଲେ, ସେ ଛଟେଇ କରୁଥିଲେ, ପୁଣି ରିଏଙ୍ଗେଜ୍ ବି କରୁଥିଲେ। କିନ୍ତୁ ଏଇ ସରକାର ଯେଉଁ ଆସିଲା ପରେ ଆମକୁ 2 ମାସ ହେଲାଣି ଏବେ ଛଟେଇ କରିକି ବସେଇ ଦେଇଛନ୍ତି ଘରେ। ତ ଆମେ ଆଜି ଆସିଛୁ, କାରଣ ହେଉଛି ଆମର ତିନିଟା ଦାବି ଆମେ ରଖିଛୁ। ପ୍ରଥମ ଦାବି ହେଉଛି, ଆମେ ଯେତିକି ଭାଇ ଭଉଣୀ ମୋର ଛଟେଇ ହେଇଛନ୍ତି, ସମସ୍ତଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ସେକେଣ୍ଡରେ ସେଇମାନଙ୍କୁ ଆମେ ଥାର୍ଡ଼ ପାର୍ଟିକି ରିମୁଭ୍ କରିବାକୁ ଚାହୁଁଛୁ। ଥାର୍ଡ଼ ପାର୍ଟିକି ଉଠେଇକି ଆମକୁ ଡାଇରେକ୍ଟ ଏନ୍ଏଚ୍ଏମ୍ ଅଣ୍ଡରରେ ହେଉ କି ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ହେଉ, ଆମକୁ ମର୍ଜ କରାଯାଉ ଏବଂ ତା ସହିତ ଗ୍ରେଡେସନ୍ ଲିଷ୍ଟ ଅନୁଯାୟୀ ଆମକୁ ରେଗୁଲେସନ୍ କରାଯାଉ।
ଯେଉଁମାନେ ଏଠି ବସିଛନ୍ତି, ସେମାନଙ୍କୁ ଦୀର୍ଘ 2 ମାସର ହେଲା ସେମାନଙ୍କୁ ଛଟେଇ କରିଦିଆଯାଇଛି, ଡିସଏଙ୍ଗେଜମେଣ୍ଟ କରିଦିଆଯାଇଛି ନିଜ ନିଜ ଡ୍ୟୁଟିରୁ। କାରଣ କ'ଣ କି ଆମର ସରକାରୀ ପାଣ୍ଠିରେ, ଗଭର୍ଣ୍ଣମେଣ୍ଟ ଫଣ୍ଡରେ ପଇସା ନାହିଁ, ଯେଉଁଥିପାଇଁ ଏସବୁ ଜିନିଷ କରିଦିଆଯାଇଛି। ଆମ କହିବା କଥା, ଆମକୁ ଫଣ୍ଡ ନାହିଁ, ଯଦି ଗଭର୍ଣ୍ଣମେଣ୍ଟ ଫଣ୍ଡ ନାହିଁ, ସେ ବିଷୟରେ ଆମେ କ'ଣ କରିବୁ? ଆମେ ଆପଣଙ୍କୁ କାମ ଦେଲୁ, ଆପଣ ଆମକୁ ପଇସା ଦେବେ, ସେଇଟା ଆପଣମାନଙ୍କ ଦାୟିତ୍ୱ ରଖିବା ଥିଲା। କେମିତି ଭାବେ ସୁବିଧା କରିବା ଥିଲା, ସେ ଜିନିଷ ସରକାର ଦାୟିତ୍ୱ ଥିଲା। ଆମମାନଙ୍କର ଏବେ ଦାବି ରହୁଛି ନିଯୁକ୍ତି, ଆମକୁ ଯେକୌଣସି ଭାବେ ନିଯୁକ୍ତି କରାଯାଉ, ଏନ୍ଏଚ୍ଏମ୍ର ଦ୍ୱାରା କରାଯାଉ କିମ୍ବା ସରକାରୀ ଅଣ୍ଡରରେ କୌଣସି କ୍ଷେତ୍ରରେ ଯାହା ବି ଫଣ୍ଡ ରହୁଛି, ସେଥିରେ ଆମକୁ ଏବେ ନିଯୁକ୍ତି କରାଯାଉ। ତୁରନ୍ତକାଳୀନ ଭାବେ ଆମକୁ ନିଯୁକ୍ତି। ଆମେ ଯିବୁ କୁଆଡ଼େ? ଆମର ଏବଂ କୌଣସି ଠିକଣା ନାହିଁ। ଆମେ ଜବ୍ କରିବୁ, ଆମର ଯେଉଁ ସରକାରୀ ଭାବେ ଆମର ଯେଉଁ ସାର୍ଟିଫିକେଟ୍ ଅଛି, ସରକାର ଆମକୁ ଯେଉଁ ସାର୍ଟିଫିକେଟ୍, ତା'ର ମୂଲ୍ୟ ହେଉଛି କି ଆମକୁ ଯେଉଁ ଚାକିରି କଲେ ହିଁ ଆମକୁ ମିଳିବ। ସରକାର ଯେଉଁ ସାର୍ଟିଫିକେଟ୍ ମୂଲ୍ୟ ରହିବ ନା, ତ ସେ ସାର୍ଟିଫିକେଟ୍ କିଛି ମୂଲ୍ୟ ନାହିଁ। ଯଦି ଆମକୁ ସରକାର ଚାକିରି ଦେଉନି, ତ ସାର୍ଟିଫିକେଟ୍ କିଛି ମୂଲ୍ୟ ନାହିଁ। ତ ଆମର ମୁଖ୍ୟତଃ ସରକାରଙ୍କ ଦାବି କି ଆମକୁ ସ୍ଥାୟୀ ନିଯୁକ୍ତି ସହିତ କୌଣସି ବି ସଂସ୍ଥା ଦ୍ୱାରା, ଆମର ଯେଉଁ ସରକାରୀଙ୍କ ସଂସ୍ଥା ଦ୍ୱାରା ଆମକୁ ନିଯୁକ୍ତି କରାଦିଆଯାଉ।
ଦୀର୍ଘ 2020 ମସିହା କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ଠୁ ଆମେ କାମ କାର୍ଯ୍ୟଗତ କରି ଆସୁଛୁ। ତ ସେଇ ଦିନଠୁ ଆଜି ଯାଏଁ ଆମେ ସୁରକ୍ଷିତ ଭାବରେ ସବୁ କାର୍ଯ୍ୟ କରି ଆସିଥିଲୁ। କିନ୍ତୁ ସରକାର ଆମକୁ, ନୂଆ ସରକାର ହଉ ହଉ ଆମକୁ ଏଇଭଳିଆ ମାନେ ଛଟେଇ କରିବେ, ଆମର କାହାର ବି ଏମିତି ଆଶା ବି ନଥିଲା। ଆଜି ଆମେ କାର୍ଯ୍ୟ ମାନେ ହାତ ଛଡ଼ା କାର୍ଯ୍ୟ ଆମର ଯେଉଁ ଛଡ଼େଇ ନେଇଛନ୍ତି, ଆମେ ଆମ ଛୋଟ ଛୁଆକୁ ବି ନେଇକରି ଆମେ ଯେଉଁ ଅବସ୍ଥା ହେଇଛୁ, ଆଜି ଯେଉଁ ରାଜରାସ୍ତାରେ ପଶିଛୁ, ଆମର ଏଇ ଛୁଆ ଏଇ ମାନେ ଆମର ଭୁଲ କ'ଣ ଥିଲା? ଆମର କାର୍ଯ୍ୟରେ କ'ଣ ତ ଭୁଲ ନଥିଲା। ଆମେ ତ କୌଣସି ଇଏ ବି ଆମେ ମାନେ କାର୍ଯ୍ୟରେ କୌଣସି ଆମେ ତ୍ରୁଟି ରଖିକି ତ କାମ କରିନଥିଲୁ।
ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଖାଲି ଏତିକି ଚାହୁଁଛୁ, ଆମର ଯେଉଁ ଭାଇ ଭଉଣୀମାନେ ଆମେ ତିନିଟା ଡିପାର୍ଟମେଣ୍ଟର ଛଟେଇ ହେଇଛୁ, ସେଇ ତିନିଟା ଡିପାର୍ଟମେଣ୍ଟକୁ ପୁନର୍ନିଯୁକ୍ତି ଦିଆଯାଉ। ଗଭର୍ଣ୍ଣମେଣ୍ଟର ଯେକୌଣସି ମାନେ ଇଏ ଯେକୌଣସି ଇଏ ଅଛି, ଆମକୁ ସେଇଥିରେ ଏନ୍ଏଚ୍ଏମ୍ରେ ମର୍ଜ କରାଯାଉ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆମେ ଆଜକୁ 6 ବର୍ଷ ହେଲା ଥିଲୁ। ଆମକୁ ତ ସେମିତି କିଛି ସୂଚନା ଦେଇନଥିଲେ। ଆମ କାର୍ଯ୍ୟ ମାନେ କରି ଆସୁଥିଲୁ। ପୂର୍ବତନ ସରକାର ଯେତେବେଳେ ଥିଲେ, ସେ ଆମକୁ ମାନେ ଏଇଭଳିଆ ତ ମାନେ କେବେ ରାଜରାସ୍ତାକୁ ଏମିତି ଆମକୁ ଅବସ୍ଥାରେ କେବେ ଆଣିନଥିଲେ। ଖାଲି କିଛି ଦିନ ପାଇଁ ଆମକୁ ଫଣ୍ଡ ନାହିଁ କରୁଥିଲେ, ଆଉଥରେ ପୁଣି ଆମକୁ ସେଇ ନିଯୁକ୍ତି ଦେଇଥିଲେ। ଆମର ପେଟକୁ ଦାନା ଦେଉଥିଲେ, ସେଇ କାର୍ଯ୍ୟଗତ ଆମକୁ ଇଏ କରୁଥିଲେ, ସେଇ ଆମକୁ ମାନେ ଗୋଟେ ବିଶ୍ୱାସ ଥିଲା ଆମର ଏଇଭଳିଆ। ଏଇ ସରକାର ଯେତେବେଳେ ଆସିଲେ, ଆମକୁ ବି ଆଶା ଅଛି, ଏବେ ଯାଇ ବି ଆମେ ଆଶା କରିଛୁ, ଆମକୁ ମୋହନ ସରକାର ଆମକୁ ଆଉଥରେ ନିଯୁକ୍ତି ଦେବେ, ନିଯୁକ୍ତି ଦେଇକି ଆମକୁ ଆଉଥରେ ଆମକୁ ଏଇ ରାଜରାସ୍ତାରୁ ଉଠେଇବେ ବୋଲି ଆମର ଆଶା ଅଛି।
ତ ଆମେ ଚାହୁଁଛୁ ଯେ ଆମର NRHM ଅଣ୍ଡରରେ ଆମକୁ ମର୍ଜ କରାଯାଉ, ଆମକୁ ପୁନଃ ନିଯୁକ୍ତି ଦିଆଯାଉ। ନଚେତ୍ ବି ଆମକୁ ଯେଉଁ ମାନେ ଆମକୁ, ଆମେ କହୁନୁ ଯେ ଆମକୁ ମାନେ ରେଗୁଲାର କରାଯାଉ, କିନ୍ତୁ ଆମକୁ ପୁନଃ ନିଯୁକ୍ତି ଦିଆଯାଉ। ଯେଉଁ ମାନେ ଯେଉଁ ଅଣ୍ଡରରେ ବି ରଖାଯାଉଛି, ଯେଉଁ ମାନେ NRHM ହେଉ କି ଯେଉଁ ଏଜେନ୍ସି ଦ୍ୱାରା, ଆମର ଯେଉଁ ଟେଣ୍ଡର ପ୍ରକ୍ରିୟାକୁ ଦୀର୍ଘମିଆଦୀ କରାଯାଉ, ନା କି 6 ମାସ, ମାସେ, ଏମିତି ବି ସମୟ ଅଛି 15 ଦିନ ପାଇଁ ବି ଆମକୁ ନିଯୁକ୍ତି କରିକି କାଢ଼ି ମାନେ କରିଦେଇଛନ୍ତି। ଆମେ ଚାହୁଁଛୁ ଯେ ଆମକୁ ନିଯୁକ୍ତି ପୁରା ରେଗୁଲାର, ମାନେ ଯେମିତି ଆମେ ସବୁଦିନ ପାଇଁ ରହିବୁ। ଜବ୍ ସିକ୍ୟୁରିଟି ଗୋଟେ ଜିନିଷ, ଜବ୍ ସିକ୍ୟୁରିଟି ଆମେ ହଁ ଆମକୁ କମ୍ ଦିଅ ଦରମା ଦିଆଯାଉ, କିନ୍ତୁ ଆମକୁ ଲଙ୍ଗ୍ ଟାଇମ୍ ପାଇଁ ରଖାଯାଉ, ସବୁଦିନ ପାଇଁ ଯେମିତି ଗୋଟେ ସ୍ଥାୟୀ ଥାଉ, ମାନେ ସବୁ ଜିନିଷର ଗୋଟେ ସ୍ଥାୟିତ୍ୱ ଥାଉଛି। ଗଭର୍ଣ୍ଣମେଣ୍ଟର କଣ୍ଟ୍ରାଚୁଆଲରେ ଆମେ ରହିବାକୁ ଚାହୁଁଛୁ। କମ୍ ଦରମା ହଉ ପଛେ, କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାଚୁଆଲକୁ ନିଆଯାଉ ଆମେ ଚାହୁଁଛୁ। କଣ୍ଟ୍ରାଚୁଆଲ ହଉ କିନ୍ତୁ NRHM ହଉ, NRHMକୁ ନିଆଯାଉ ଆମେ ଚାହୁଁଛୁ। ଆମେ ତ ଏବେ ଗଭର୍ଣ୍ଣମେଣ୍ଟ ନ ଶୁଣିଲେ ଯାଏ ଆମେ ଏଇଠୁ ଉଠିବୁନୁ, ଆମେ ବସିବୁ ଦୀର୍ଘ ଦିନ ପର୍ଯ୍ୟନ୍ତ, ଆମେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣା ଦେବୁ ବୋଲି ଆମେ ଡିସାଇଡ଼୍ କରୁଛୁ ସବୁ।
ପୂର୍ବ ସରକାର ସମୟରେ ମଧ୍ୟ ଏପରି ନୀତିକୁ ବିରୋଧ କରି ରାଜରାସ୍ତାକୁ ଆସିଥିଲେ ସେମାନେ। ଏବେର ସରକାର ମଧ୍ୟ ସେହି ପୁରୁଣା କର୍ମଚାରୀ ମାରଣ ନୀତି ଆପଣେଇଥିବାର କରିଛନ୍ତି ଅଭିଯୋଗ। ଦେଖାଯାଉ ସରକାର ସେମାନଙ୍କର ଦାବି ପ୍ରତି କ'ଣ କରୁଛନ୍ତି ବିଚାର। ଭୁବନେଶ୍ୱରରୁ ସୁନିତା ପଟ୍ଟନାୟକଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.